ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶୁଭମ। ତ ସମସ୍ତଙ୍କ ମନରେ ଡାଉଟ୍ ଥିବ ଯେ ଶିଶୁ ବାଟିକା ଶିକ୍ଷକ ଆବେଦନ କେବେ ହେବାକୁ ଯାଉଛି। ଆଉ କ'ଣ ଡାଉଟ୍ ଅଛି ସମସ୍ତଙ୍କ ମନରେ ଯେ 3 ମାସର ଟ୍ରେନିଂ ହେବ, ସେ 3 ମାସର ଟ୍ରେନିଂ କ'ଣ? ଆହୁରି କ'ଣ ଡାଉଟ୍ ଅଛି, ଆମର ଫର୍ମ ଆପଣ କେଉଁଠୁ ଆଣିବେ, ଏ ଯେଉଁ ଶିଶୁ ବାଟିକାର ଫର୍ମ କେଉଁଠୁ ଯାଇକରି ପକାଇବେ? ଆହୁରି ଗୋଟେ ସମସ୍ତଙ୍କର ବଡ଼ ଡାଉଟ୍ ଅଛି, ଯଦି 30ରୁ କମ୍ ପିଲା ଥିଲେ ତାହେଲେ କ'ଣ ସେଠାରେ ଆବେଦନ ହେବ କି ନାହିଁ? ଏମିତି ସମସ୍ତଙ୍କ ମନରେ ଡାଉଟ୍ ଅଛି। ତ ଆଜି ସାଙ୍ଗମାନେ, ମୁଁ ଏମିତିକାର 10ଟା ଡାଉଟ୍ ପୁରା ମୋଷ୍ଟ ଯେଉଁଟା ସମସ୍ତଙ୍କର ପ୍ରାୟତଃ ରହୁଛି, ସେମିତି 10ଟା ବାଛି ବାଛି ଆଣିଛି ଆଉ ସେ ଡାଉଟ୍ର ମୁଁ କ୍ଲିଅର୍ କରିଛି। ଆଉ ଯେଉଁ ଶିକ୍ଷକର ଆବେଦନ ହେବ, ସେଇଟା କେବେ ହେବ, ଭିଡ଼ିଓରେ ମଧ୍ୟ ମୁଁ କହିବି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ବି ନୂଆ ବି ଆସନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍ କରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କର ଏଇ ଚ୍ୟାନେଲରେ କୌଣସି ବି ଫେକ୍ ଇନଫର୍ମେସନ୍ ଦିଆଯାଏ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସେ 10ଟି ଡାଉଟ୍ କ'ଣ। ପ୍ରଥମ ଡାଉଟ୍ ସମସ୍ତଙ୍କ ମନରେ ରହୁଛି ଯେ ଯଦି 30ରୁ କମ୍ ପିଲା ଥିଲେ ତାହେଲେ କ'ଣ ଆବେଦନ ହେବନି କି? 2 ନମ୍ବର ଡାଉଟ୍ ରହୁଛି ଆମର ଯେଉଁ ପୋଷ୍ଟିଂଟା ସାର୍ କେବେ ମିଳିବ? 3ରେ ରହୁଛି ପିଲାମାନେ ଟ୍ରେନିଂ କେତେ ମାସର ହେବ? 4 ରହୁଛି ଆମର ଫର୍ମ କେଉଁଠୁ ଆଣିବୁ ଆଉ କେଉଁଠାରେ ଯାଇକରି ପକାଇବୁ? 5 ନମ୍ବର ରହୁଛି ସେବିକା ଆଉ ଟିଚର ମଧ୍ୟରେ ପାର୍ଥକ୍ୟଟା କ'ଣ, ଆମର ମେନ୍ ପାର୍ଥକ୍ୟ। 6 ନମ୍ବର ହେଉଛି ଦରମା ଆଉ ଯୋଗ୍ୟତା କେତେ, ଯେଉଁ ସେବିକାର ଦରମା କେତେ, ଟିଚର ଦରମା କେତେ, ସେବିକାର ଯୋଗ୍ୟତା କେତେ, ଟିଚର ଯୋଗ୍ୟତା କେତେ, ଡିସି କୋର୍ସ ଦରକାର ନା ନାହିଁ, ଏଇଟା ଗୋଟେ ମୋଷ୍ଟ ପପୁଲାର ଡାଉଟ୍ ସମସ୍ତଙ୍କ ମନରେ ଅଛି। ଏକ୍ଜାମ୍ ହେବ କି ନାହିଁ, ଏଇଟା ମଧ୍ୟ ସମସ୍ତଙ୍କ ମନରେ ଡାଉଟ୍ ଅଛି। 9 ନମ୍ବର ଡାଉଟ୍ ଅଛି ଆପଣଙ୍କ ଗାଁରେ କେବେ ଆସିବ, ଆପଣଙ୍କ ନିଜ ନିଜ ଗାଁରେ କେବେ ଆସିବ। 10 ନମ୍ବର ଅଛି କେତେ ମାର୍କ ଦରକାର, ଦଶମରେ କେତେ ମାର୍କ ରଖିଥିବା ଦରକାର, ନହେଲେ ତ +2 କେତେ ମାର୍କ ରଖିଥିବା ଦରକାର, ସେଇଟା ରିଲେଟେଡ଼ ମଧ୍ୟ ଡାଉଟ୍ ସମସ୍ତଙ୍କ ମନରେ ଅଛି। ତ ଡେରି କରିବାନି, ଚାଲନ୍ତୁ ଆମର ଆଜିର ଯେଉଁ ଡାଉଟ୍ କ୍ଲାସ୍ଟା ସେଇଟା ପୁରା ଆରମ୍ଭ କରିବା। ଏତିକି ଖାଲି ଅନୁରୋଧ କରୁଛି ସମସ୍ତଙ୍କୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ପ୍ରତିଟି କଥାରେ ମୁଁ ବଡ଼ ବଡ଼ ଇନଫର୍ମେସନ୍ ରଖିଛି। ତ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ପୁରା ଭିଡ଼ିଓଟିକୁ। ତ ପ୍ରଥମ ଡାଉଟ୍ ହେଉଛି ଆମର ସେବିକା ଆଉ ଟିଚର ମଧ୍ୟରେ ପାର୍ଥକ୍ୟ କ'ଣ? ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିସାରିଛି ଯେ ସେବିକା ହେଉଛି ଆମର କ'ଣ ନା ସେମାନେ ଟିଚରମାନଙ୍କର କାମ କରିବେ ଆଉ ପିଲାମାନଙ୍କର ଦେଖାଚାହାଁ କରିବେ, ପିଲାମାନଙ୍କୁ ପାସ୍ ନେବା ଯେଉଁ ଏସବୁ ଆମର ଦେଖାଚାହାଁ କରିବେ। ଆଉ ଟିଚରମାନଙ୍କର କାମ କ'ଣ ନା ଆମର ଯେଉଁ ପିଲାମାନଙ୍କୁ କ'ଣ ନା ପଢ଼େଇବେ। ଏଇଟା ହେଉଛି ମେନ୍ ଡିଫରେନ୍ସ, କିଛି ଡିଫରେନ୍ସ ନାହିଁ। ଆଉ ସେବିକାମାନଙ୍କ କାମ କରିବେ। ଏସବୁ ଦେଖିବେନି, ଚାଲନ୍ତୁ ଏବେ ନେକ୍ସଟକୁ ଯିବା। ଏବେ ଏଇଟା ହେଉଛି ମେନ୍ ଆମର ଯେଉଁ ସେବିକା ରହିଗଲେ କିମ୍ବା ଟିଚର ହେଲେ ସେମାନଙ୍କର ଦରମା କେତେ ଆଉ ଯୋଗ୍ୟତା କେତେ। ତ ଆଗରୁ ମଧ୍ୟ ଭିଡ଼ିଓରେ କହୁଛି, ଦରମା ହେଉଛି ସେବିକାର କେତେ ମୁଁ କହିଥିଲି ନା 3000, ଯେଉଁଟାକୁ ବଢ଼ି ବଢ଼ି କେତେବେଳେ 15, 20, 30 ହଜାର ହେଇଯିବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ। ଆଉ ଆମର ଟିଚର ସାଙ୍ଗମାନେ ରହୁଛି ଆମର କେତେ ନା କହିଲେ ନା 9700, ଯେଉଁଟା ବଢ଼ିକିରି ଆମର 6-7 ମାସ ପରେ ସେଇଟା 21-20 ହଜାର ହେଇଯିବ। ବୁଝା ପଡ଼ିଲା କ'ଣ କହିଲି? ସେବିକାର ଦରମା ରହୁଛି ଆମର 3000, ଟିଚର ଆମର 9700। ଏଇଟା ବଢ଼ିବ ସାଙ୍ଗମାନେ, ଏଇଟା ଜାଣିବା କଥା। ଆଉ ଯୋଗ୍ୟତା ଆମର କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ କହିଥିଲି ମଧ୍ୟ ବାରମ୍ବାର ଭିଡ଼ିଓରେ ଯେ ଯେଉଁ ଆମର ସେବିକାର ଯେଉଁ କ୍ୱାଲିଫିକେସନ୍ ହେଉଛି କ'ଣ ନା ସ୍ୱାକ୍ଷର ହୋଇଥିବା ଉଚିତ, ଅର୍ଥାତ୍ ସେମାନେ 8 ପାସ୍ କିମ୍ବା 9th pass ଥିଲେ ଚଳିବ। ଆଉ ଆମର ଟିଚର ମାନେ ରହିଲେ, ଟିଚର ମାନେ କ'ଣ ଆମର +2 କରିବାର ଅଛି, କମର୍ସ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, ଯେଉଁ ଭୋକେସନାଲ୍ ଯାହା ବି ଆପଣ କରିବେ, କିନ୍ତୁ +2 କରିଥିବାର ନିହାତି ଉଚିତ। ବୁଝା ପଡ଼ିଲା? ଏବେ ନେକ୍ସଟକୁ ଯିବା। ଏବେ 3 ନମ୍ବର ଡାଉଟ୍ କ'ଣ କହିଲା, ଆମର ଯେଉଁ ସେବିକା ହଉ କି ଟିଚର ଏମାନଙ୍କର ପୋଷ୍ଟିଂ କେବେ ମିଳିବ? ତ ଯଦି ଆମେ ମାନି ନେବା ଆମର ଅକ୍ଟୋବରରୁ ଆମର ଏକ୍ଜାମ୍ ମାନଙ୍କର ଆରମ୍ଭ, ଅକ୍ଟୋବରରୁ ଆମର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଗଲା, 7-8 ଦିନ ମିଳିଲା, 10 ଦିନ ମିଳିଲା, 10 ଦିନ ଭାବନ୍ତୁ ଆପଣଙ୍କୁ ଟାଇମ୍ ମିଳିଲା। 10 ଦିନ ପରେ ଆପଣଙ୍କର ଆଉ 10 ଦିନ ମିଳିଲା, ଆପଣ ପଢ଼ାପଢ଼ି କରି କ'ଣ କଲେ ନା ଏକ୍ଜାମ୍ ଦେଇଦେଲେ। ଏକ୍ଜାମ୍ ଦେଲା ପରେ ଆଉ 10 ଦିନ ଲାଗିଲା ଆମର କ'ଣ ନା ପୋଷ୍ଟିଂ ରେଜଲ୍ଟ ବାହାରିବାକୁ। ତାପରେ ଠିକ୍ ମାସେ କି ଦେଢ଼ ମାସ ପରେ ଆପଣ କ'ଣ କରିଦିଆଯିବ ନା ଆମରକୁ ପୋଷ୍ଟିଂ ଦିଆଯିବ। ଅର୍ଥାତ୍ ମନେକର ଯଦି ନଭେମ୍ବର ଏକ୍ଜାମ୍ ହେଲା ମାନେ ଆପଣଙ୍କୁ ଜାନୁଆରୀ କି ଫେବୃଆରୀ ଆପଣ କ'ଣ ନା ପୋଷ୍ଟିଂ ମିଳିଯିବ। ଆପଣ ଗାଁରେ ହିଁ ମିଳିବ, ଦୂର ଗାଁରେ ଜମାରୁ ମିଳିବନି। ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ମିଳିବ, ଏତିକି ମନେ ରଖିଥାନ୍ତୁ। ବୁଝା ପଡ଼ିଲା ପୋଷ୍ଟିଂ କେବେ ମିଳିବ? ନେକ୍ସଟକୁ ଯିବା। ଏବେ 4 ନମ୍ବର ଡାଉଟ୍ ହେଉଛି ଯେ ଆମର ଏ ଯେଉଁ ସେବିକା ବା ଟିଚର ପାଇଁ ଆମର ଡିସି କୋର୍ସ ଦରକାର କି? ମୁଁ ଆଗରୁ ମଧ୍ୟ କହିଛି ଯେ ସେବିକା ହେଉ କି ଟିଚର ହେଉ, ଏଥିପାଇଁ କୌଣସି ବି ଡିସି କୋର୍ସ ଦରକାର ନାହିଁ। କୋର୍ଟ କେସ୍ ଲାଗିଲେ ମଧ୍ୟ, ଯଦି ଆପଣ କୋର୍ଟଟା ମଧ୍ୟ ଅର୍ଡ଼ର ଦେଉଛନ୍ତି, ସେଇଟା ଆମର ଆର ବର୍ଷ ଲାଗିବ, ଏ ବର୍ଷ ଜମାରୁ ବି ଲାଗୁ ହେବ ନାହିଁ।
ବୁଝା ପଡ଼ିଲା? ଏଥିପାଇଁ ମଧ୍ୟ ଡିସି କୋର୍ସ ଦରକାର ନାହିଁ, ସେବିକା ପାଇଁ ନାହିଁ କି ଟିଚର ପାଇଁ ନାହିଁ। ଯାହା ଯେତିକି କ୍ୱାଲିଫିକେସନ୍ ସେତିକି ଆମ ଦରକାର। ବୁଝା ପଡ଼ିଲା? ନେକ୍ସଟକୁ ଯିବା ଏବେ। ଏଇଟା ସାଙ୍ଗମାନେ ସମସ୍ତଙ୍କର ବଡ଼ ଡାଉଟ୍ ଯେ ଯଦି 30ରୁ କମ୍ ପିଲା ରହୁଛନ୍ତି, ତାହେଲେ କ'ଣ ଆବେଦନ ହେବ କି? ମନେକର ଭାବନ୍ତୁ 27 ପିଲା ରହିଲେ, 25 ପିଲା ରହିଲେ, 20 ପିଲା ରହିଲେ, ଏମିତି ପିଲା ରହିଲେ, ତାହେଲେ କ'ଣ ଆମର ଆବେଦନ ହେବ କି? ତ ନୋଟିସ୍ରେ ଆପଣ ଦେଖିଥିବେ, ଯେଉଁ ନିର୍ଦ୍ଦେଶାବଳୀ ଆସିଥିଲା ଯେଉଁ ଶିଶୁ ସେବିକାର, ସେ ଲେଖା ହେଇଥିଲା ଆମର 30ରୁ ଯଦି ଆମର 100 ପିଲା ରହୁଛନ୍ତି, ତାହେଲେ କେତେଟା ଆମର ହେବ ନା ଗୋଟିଏ ହେବ। ଯଦି 100ରୁ କ'ଣ ରହୁଛନ୍ତି ଆମର 200 ଭିତରେ ଏଇ ରହୁଛନ୍ତି, ତାହେଲେ ଆମର କ'ଣ ନା ଦୁଇଟା ସେବିକା ନିଯୁକ୍ତି ହେବେ। ତ ଯଦି 30ରୁ କମ୍ ପିଲା ରହୁଛି, ତାହେଲେ କ'ଣ ଆବେଦନ ହେବ କି? ତ କହିଦେବାକୁ ଚାହୁଁଛି, ଆପଣ ନିଜେ ନିଜେ ଭାବନ୍ତୁ, ଯଦି ମନେକର 28ଟା ପିଲା ରହିଲେ କି 25ଟା ପିଲା ରହିଲେ, ତ ଏମାନଙ୍କୁ କିଏ ପାଠ ପଢ଼ାଇବ? ଯଦି ଆମେ ସେବିକା ପୋଷ୍ଟ ବାହାର କରିବାନି, ଏ ଯେଉଁ 28ଟା କି 25ଟା ପିଲାକୁ କିଏ ପାଠ ପଢ଼ାଇବ? ଏଇଟା ଖାଲି ନିଜେ ନିଜେ ଭାବନ୍ତୁ। ଯଦି ମନେକର ଏମାନେ କ'ଣ ଖାଲି ଆସି ବସିକି ପଳେଇବେ? ତ ଏମାନଙ୍କ ପାଇଁ ଯେମିତି ହେଲେ ଜଣେ ପୋଷ୍ଟ ଦରକାର। ତ ଏମିତି କିଛି ନାହିଁ ଯେ ଆମର 30ରୁ କମ୍ ପିଲା ଥିଲେ ବାହାରିବନି, ଏଇଟା କିଛି ବି ନାହିଁ। 30ରୁ କମ୍ ପିଲା ଥିଲେ ମଧ୍ୟ ବାହାର। ଆମ ଗାଁରେ ମଧ୍ୟ ଆମର ସାଙ୍ଗମାନେ 22ଟା ପିଲା ଅଛନ୍ତି, ହେଲେ ବି ଆମର ନୋଟିସ୍ ବାହାରିଲା, ଆମ ପାଖ ସ୍କୁଲରେ ବାହାରିଲା। ତ ଏମିତି କିଛି ନାହିଁ ଯେ ଆମର 30ରୁ କମ୍ ପିଲା ଥିଲେ ଆମର ବାହାରିବନି, ଆଉ ଏମିତି କିଛି ନାହିଁ। ଯଦି ଆମର 20, 25 ଏମିତି ପିଲା ରହିଲେ, ଆରାମରେ ଗୋଟିଏ ନା ଗୋଟିଏ ସେବିକା ପୋଷ୍ଟ ବାହାରିବ। ଆଉ 100ରୁ 200 ରହିଲେ ଦୁଇଟା ସେବିକା ପୋଷ୍ଟ, ସେଇଟା ଆମର ହେଡ଼୍ ସାର୍ ନେବେ, ସେଇଟା ବିଷୟ ଆମର ଚିନ୍ତା କର। ଖାଲି ଏତିକି ମଧ୍ୟ 30 ଯଦି କମ୍ ପିଲା ରହୁଛନ୍ତି, ଆମର ସେବିକା ପୋଷ୍ଟ ନିହାତି ବାହାରିବ। ଏଇଟା ଗୋଟେ ସମସ୍ତଙ୍କର କମନ୍ ଡାଉଟ୍ ଯେ ଏକ୍ଜାମ୍ ହେବ ନା ନାହିଁ, ଏ ଯେଉଁ ସେବିକା ପାଇଁ ହଉ, ଟିଚର୍ ପାଇଁ ହଉ, ଏଇଟା ପାଇଁ ଆମର ଏକ୍ଜାମ୍ ହେବ ନା ନାହିଁ। ମୁଁ ଆଗରୁ ବାରମ୍ବାର ଭିଡ଼ିଓ କରିଛି, କ୍ଲାସ୍ ମଧ୍ୟ କରିସାରିଛି, କିନ୍ତୁ କେହି ବି କ୍ଲାସ୍ ନ ଦେଖିବାରୁ ମୁଁ ବାଧ୍ୟ ହୋଇକରି କ୍ଲାସ୍ଟିକୁ ବନ୍ଦ କରିଦେଲି, କାରଣ କେହି ହେଲେ କ୍ଲାସ୍ କରୁନାହାନ୍ତି, ଭ୍ୟାଲ୍ୟୁ ରହୁନି କ୍ଲାସ୍ର। ତ ସମସ୍ତଙ୍କ ମଧ୍ୟ ଡାଉଟ୍ ଯେ ଏକ୍ଜାମ୍ ହେବ ନା ନାହିଁ। ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ଫାଷ୍ଟ ଥିଲା, ଯେଉଁ ନୋଟିସ୍ ଲେଖା ହେଇଥିଲା SMC ବା ପ୍ରେସିଡେଣ୍ଟ ଦ୍ୱାରା ସିଲେକ୍ସନ୍ ହେବ। ମନେ ଭାବ, ଆମ ଆର ଅର୍ଥ ହେଉଛି ଆମର ସ୍କୁଲରେ କେତେ ଜଣ ରହିବେ, ହେଡ଼୍ ସାର୍, ଏନି ପ୍ରେସିଡେଣ୍ଟ ସମସ୍ତେ ରହିବେ। ସେମାନେ କ'ଣ କରିବେ ନା ଜଣକୁ ଆମର କ'ଣ କରିବେ ନା ସିଲେକ୍ସନ୍ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଆମର ଆନ୍ଦୋଳନ କଲେ, ପ୍ରୋଟେଷ୍ଟ କଲେ, ଏମିତି ହେଲେ ତ ସମସ୍ତେ ପାଖ ଚିହ୍ନା ଲୋକ କରିଦେବେ। ଏମିତି କରିବା ଦ୍ୱାରା କ'ଣ ହେଲା ନା ମନା କରାହେଲା। କ'ଣ କରା ନା ତା ବଦଳରେ ଏକ୍ଜାମ୍ ହେବ, ନହେଲେ ତ ଇଣ୍ଟରଭ୍ୟୁ କୋଶ୍ଚିନ୍ ହେବ। ଏଇଟା ହେଉଛି ଆମର ସେବିକା ପୋଷ୍ଟ। ଆଉ ଟିଚର୍ ମୁଁ କହୁଛି, କନଫର୍ମ କହୁଛି, ଯେମିତି ହେଲେ ଏକ୍ଜାମ୍ ହେବ ହିଁ ହେବ, ଏଇଟା କାଟିବାର ନାହିଁ। କିନ୍ତୁ ସେବିକା ପାଇଁ ଆମର ଇଣ୍ଟରଭ୍ୟୁ ହେବ, ନହେଲେ ତ ଏକ୍ଜାମ୍ ହେବ, ଦୁଇଟା ଭିତରେ ଯେଉଁ କୌଣସି ହେଲେ ହେବ। କିନ୍ତୁ ଏକ୍ଜାମ୍ ହେବାଟା ଥୟ। ଆପଣ ଭାବନ୍ତୁ ନା ଯେ ଏକ୍ଜାମ୍ ନ ଦେଇକରି ଆପଣ ଖସିବେ। ନାଇଁ, ଏକ୍ଜାମ୍ ନିହାତି ଦେବାକୁ ହେବ। କେଉଁ କେଉଁ ବ୍ଲକରେ କିଛି କିଛି ଚେଞ୍ଜ କରିପାରେ, କିନ୍ତୁ ପ୍ରାୟତଃ ସବୁ ବ୍ଲକରେ ଏକ୍ଜାମ୍ ହେବାଟା ହିଁ ହେବ। ବୁଝା ପଡ଼ିଲା? ଡାଉଟରେ ଏକ୍ଜାମ୍ ହେବ ମାନେ ହେବ। ତ ନେକ୍ସଟକୁ ଯିବା ଏବେ। ଆଉ ଗୋଟେ ଡାଉଟ୍ ଅଛି, କେତେ ମାର୍କ ଦରକାର ଆମର ଦଶମରେ, +2ରେ କେତେ ମାର୍କ ଦରକାର? ତ ମୁଁ କହିଦେବାକୁ ଚାହୁଁଛି, ଏମିତି କିଛି ମାର୍କ ଆମର କିଛି ଲେଖାଯାଏ ନାହିଁ। ଯଦି ଆପଣ ଜଷ୍ଟ ପାସ୍ ହେଇଛନ୍ତି, ଜଷ୍ଟ କ'ଣ କହିଛନ୍ତି ନା ପାସ୍ ହେଇଛନ୍ତି, ତାହେଲେ କ'ଣ ଦଶମରେ ଯଦି ଆପଣ 10 ପାଇବେ, ତାହେଲେ ଆପଣ ସେବିକା ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ଯଦି +2ରେ ମଧ୍ୟ ଜଷ୍ଟ, ତାହେଲେ ଆପଣ ଟିଚର ପୋଷ୍ଟ, ସେବିକା, ଦୁଇଟା ପୋଷ୍ଟ ଆପ୍ଲାଏ କରିପାରିବେ। ଏମିତି କିଛି ଆମର ମାର୍କ ଧାର୍ଯ୍ୟ କରାଯାଇ ନାହିଁ। ଆଉ ଗୋଟେ ଡାଉଟ୍ କ'ଣ ରହୁଛି, ଯଦି ଆମେ ଏକ୍ଜାମ୍ ଦେବୁ, ଯଦି ଆମର ଯେଉଁ ସେବିକା ପୋଷ୍ଟ ପାଇଁ କି ଟିଚର ପୋଷ୍ଟ ପାଇଁ ଏକ୍ଜାମ୍ ଦେବୁ, ତାହେଲେ ସେଥିରେ ଆମକୁ କେତେ ମାର୍କ ଦରକାର? ତ 50 ମାର୍କ ହେବ ବୋଲି କହିଥିଲି। 50 ମାର୍କ ଯଦି ଆପଣ 40 କି 42 ଖଣ୍ଡେ ଯଦି ରଖିଦେଉଛନ୍ତି ନା, ତାହେଲେ ଆପଣ ୟୁଆର୍ରୁ ସିଲେକ୍ସନ୍ ଆରାମରେ ନେଇଯିବେ। ଏମିତି ନାହିଁ ଯେ ଆପଣ ଖାଲି SC ST, ନାଇଁ, ୟୁଆର୍ ଆପଣ ସିଲେକ୍ସନ୍ ନେଇଯିବେ। ଯଦି SC ST ତାଠାରୁ କମ୍ ହେବ, OBC, SC ST ମାନେ ତାଠାରୁ କମ୍ ହେବ। ଯଦି ଆପଣ 40 42 ଖଣ୍ଡ ରଖୁଛନ୍ତି, ତାହେଲେ ଆପଣ ଆରାମ ରଖିଦେବେ। ଆଉ ଯେଉଁ ଆମ ବ୍ଲକରେ ଯଦି କୋଶ୍ଚିନ୍ ଦିଆହେବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଆଣିଦେବି। ଆଉ ଆପଣ ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ସାର୍ ଆଣିଦିଅନ୍ତୁ ଆପଣଙ୍କ ଆମ ପାଇଁ, ତାହେଲେ ମୁଁ ଆଣିଦେବି ନିଶ୍ଚୟ। ତ ନେକ୍ସଟକୁ ଯିବା ଏବେ। ଆହୁରି କହିବାକୁ ଚାହୁଁଛି, ଶିକ୍ଷକ ଆବେଦନ କେବେ ହେବାକୁ ଯାଉଛି? ତ ଦେଖନ୍ତୁ, ସେବିକା ପାଇଁ ସମସ୍ତେ ଥିଲେ, ସେବିକାର ତ ଆପ୍ଲାଏ ଡେଟ୍ ଆରମ୍ଭ ହେଇଗଲାଣି। ପ୍ରାୟତଃ ସବୁ ସ୍କୁଲରେ ଆରମ୍ଭ ହେଲାଣି। ଆପଣ ଯାଇକରି ନିଜ ସ୍କୁଲ ଯାଇକରି ପଚାରନ୍ତୁ, ବ୍ଲକ୍ ଅଫିସ୍ ପଚାରି ଦିଅନ୍ତୁ। ତ ଟିଚର ପୋଷ୍ଟଟା ଟିକେ ଲେଟ୍ ହେଇପାରେ, କାରଣ ଆହୁରି କୋର୍ଟ କେସ୍ ସରିନି, ଆହୁରି ଚାଲିଛି, ଏବେ ଯାଇ ମଧ୍ୟ ଚାଲିଛି, ସରିନି ସେ ଯେଉଁ ଡିସି କୋର୍ସ ପାଇଁ ଟିଚରର। ତ ସେଇଟା ଆମେ ଦେଖିବା, ସେଇଟା ଦେଖିବାକୁ ଗଲେ ଆମର ଟିଚର ପୋଷ୍ଟଟା ଆହୁରି ମାସେ ଦେଢ଼ ମାସ କି ଲେଟ୍ ହେଇପାରେ। କ'ଣ ଜଣାଯିବ ସେଇଟା ତ ଯେତେବେଳେ ଆସିବ ଇନଫର୍ମେସନ୍ ଆପଣ କହିବେ। କିନ୍ତୁ ଏବେ ଆମର ସେବିକା ପୋଷ୍ଟଟା ନିହାତି ବାହାରି ପଡ଼ୁଛି। ସେବିକା ପୋଷ୍ଟରେ ମୁଁ ବାରମ୍ବାର କହୁଛି, ସମସ୍ତେ ପକେଇବେ, କେହି ହେଲେ ବି ହାତ ଛଡ଼ା କରିବେ ନାହିଁ। ଯେତେବେଳେ ଆପଣଙ୍କୁ ସେବିକା ପୋଷ୍ଟଟା ମିଳିଯିବ, ସେତେବେଳେ ଯାଇକରି ସେବିକା ପୋଷ୍ଟ ମିଳିଯିବ, ତାପରେ ସେବିକା ପୋଷ୍ଟ ଜଏନ୍ ହେବେ। ସେବିକା ପୋଷ୍ଟ ହେଲା ପରେ ଯେତେବେଳେ ଆପଣ ଟିଚର ପୋଷ୍ଟ ଆସିବ, ଟିଚର ଆପଣ ଏକ୍ଜାମ୍ ଦେଇକି ଯେତେବେଳେ କ୍ୱାଲିଫିକେସନ୍ ଫାଇନାଲି ମେରିଟ୍ ନାଁ ଆସିବ, ସେତେବେଳେ ଆପଣ କ'ଣ କରିବେ ନା ସେବିକା ପୋଷ୍ଟକୁ ଛାଡ଼ିଦେବେ। ବୁଝା ପଡ଼ିଲା? ଏବେ ଆମେ ଆମର ଡାଉଟ୍ କ'ଣ, ଟ୍ରେନିଂ କେତେ ମାସରେ ଯାଇଯିବ? ତ ଟ୍ରେନିଂ ଆମର ସାଙ୍ଗମାନେ 10ରୁ 15 ଦିନରେ ଯାଇଯିବ।
ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ୟୁଟ୍ୟୁବରେ ସାଙ୍ଗମାନେ, ସେ ଭିଡ଼ିଓ ବାଲା କ'ଣ କହୁଥିଲେ ନା 3 ମାସର ଟ୍ରେନିଂ ହେବ। ଏଇଟା କ'ଣ IAS OAS job ଯେ ଆମର ଯେଉଁ 3 ମାସ ଟ୍ରେନିଂ ହେବ? ସାଙ୍ଗମାନେ ଭାବନ୍ତୁ, ଯେଉଁଟା ମୁଁ BPM ଥିଲି ସାଙ୍ଗ, BPM branch post master ଥିଲି ଗୋଟେ କୋରାପୁଟର ସାଙ୍ଗମାନେ, ସେଇଟା କ'ଣ ହେଉଥିଲା ନା ଆମକୁ ଟ୍ରେନିଂ ଫ୍ରେନିଂ କିଛି ଜାଣ, ମାତ୍ର 3 ଦିନର ଟ୍ରେନିଂ ଦେଇଥିଲା। ଭାବନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯିଏକି ପୁରା ଗୋଟେ ପୋଷ୍ଟକୁ ହ୍ୟାଣ୍ଡେଲ୍ କରିବ ପୁରା, ତାକୁ ମାତ୍ର 3 ଦିନର ଟ୍ରେନିଂ ଦିଆଗଲା। ଆହୁରି ମୋତେ ସାଙ୍ଗମାନେ କମ୍ପ୍ୟୁଟର ମଧ୍ୟ ଜଣାନଥିଲା, ତଥାପି 3 ଦିନ ଟ୍ରେନିଂ ଦେଲା। ଆଉ ସାମାନ୍ୟ ଗୋଟେ ଟିଚର ପୋଷ୍ଟ ଆଉ ଆମର ସେବିକା ପୋଷ୍ଟ ସାଙ୍ଗମାନେ ଭାବନ୍ତୁ, ଗୋଟେ 3 ମାସ ଟ୍ରେନିଂ ଦିଆଯିବ, ଗୋଟେ ଫାଲତୁ ଗୋଟେ ଚଲେଇଥିଲେ ସେମାନେ ଯେଉଁ ହାଇକୋର୍ଟ ଅର୍ଡ଼ର ଲେଖିକିରି। ତ ସେ ମାସ ଯିବ ନା ଆମ ଟ୍ରେନିଂ ମାସ ସାଙ୍ଗମାନେ 10ରୁ 15 ଦିନ କି ତାଠୁ କମ୍ ଦିନ ହେବ ଟିଚର ପାଇଁ, ସେବିକା ପାଇଁ। ସେବିକା ବେଶୀ ନାହିଁ ନା, ସେବିକା ପାଇଁ 2 ଦିନ କି 3 ଦିନ କି ବେଶୀ ଦିନ ନାହିଁ। ବୁଝା ପଡ଼ିଲା? ନେକ୍ସଟକୁ ଯିବା ଏବେ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆପଣଙ୍କ ଗାଁରେ କେବେ ଆସିବ? ତ ମୁଁ କହିଛି, ସେବିକା ପୋଷ୍ଟ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣ କ'ଣ କରନ୍ତୁ ନା ଆପଣଙ୍କ ସ୍କୁଲ ପାଖରେ ଯାଇକରି ଦେଖୁଥାନ୍ତୁ ବାରମ୍ବାର, ନହେଲେ ତ ସ୍କୁଲ ଯାଇକରି ହେଡ଼୍ ସାର୍ ଯେଉଁ ନାହାନ୍ତି ତାଙ୍କୁ ଯାଇକରି ବାରମ୍ବାର ପଚାରନ୍ତୁ, ସାର୍ ସେବିକା ପୋଷ୍ଟ କେତେବେଳେ ଆସିବ, ସେବିକା ପୋଷ୍ଟ କେତେବେଳେ ଆସିବ? ବ୍ରହ୍ମପୁର ଆମର ଯେଉଁ ଗଞ୍ଜାମ ପାଖାପାଖି ସେ ଏରିଆରେ ଆରମ୍ଭ ହେଇଗଲାଣି। ସେଡ଼େ ଟିଚର୍ ମାନେ ମଧ୍ୟ, ସେବିକା ମାନେ ମଧ୍ୟ ଆମର ଯାଇକରି ପକାଇ ସାରିଲେଣି, ଫର୍ମ ପକାଇ ସାରିଲେଣି। ବ୍ରହ୍ମପୁର ହେଇଗଲା, ପୋଲସରା ହେଇଗଲା, ଏ ଜାଗା ଯାର କିଛି କିଛି ଜାଗା ଯେ ଆମର ସିଆଡ଼େ ସାଙ୍ଗମାନେ ଏଇଟା ଆରମ୍ଭ ହେଇଗଲାଣି ଅଲରେଡ଼ି। ଭାବନ୍ତୁ, ଆପଣଙ୍କ ଗାଁରେ ମଧ୍ୟ କେତେବେଳେ ବାହାରିବ। ମାତ୍ର 7-10 ଦିନ ଆପ୍ଲାଏ ଡେଟ୍ ମିଳିଛି। ସେ ସୁଯୋଗ ହାତଛଡ଼ା କରନ୍ତୁ, ଯାଇକରି ବାରମ୍ବାର ହେଡ଼୍ ସାର୍ଙ୍କୁ ପଚାରନ୍ତୁ, ନହେଲେ ହେଡ଼୍ ସାର୍ଙ୍କର କଣ୍ଟାକ୍ଟ ନମ୍ବର ଆଣିକିରି ଆପଣ ରଖିଥାନ୍ତୁ। ଯେତେବେଳେ ବାହାରିବ କ'ଣ ସାର୍ ଜଣେଇଦେବେ ବୋଲି। ଯେତେବେଳେ ମୋ ପାଖକୁ ନୋଟିଫିକେସନ୍ ଆଣିବ ତ ମୁଁ ମଧ୍ୟ ଆପଣଙ୍କୁ ଜଣେଇଦେବି, ଟେନସନ୍ ନେବାର ନାହିଁ। ଆଉ ବୁଝା ପଡ଼ିଲା? ଆପଣଙ୍କ ଗାଁରେ ମଧ୍ୟ ବହୁତ ଶୀଘ୍ର ଆସିଯିବ। ପ୍ରାୟତଃ ସବୁ ଗାଁରେ ଆସିଗଲାଣି ମୋ ମତରେ, କାରଣ ଇଆଡ଼େ ଆସିଗଲାଣି, ସବୁଆଡ଼େ ପ୍ରାୟତଃ ଆସିଗଲାଣି। ସେଥିପାଇଁ ଆପଣ କ'ଣ କରନ୍ତୁ ନା ଆପଣଙ୍କ ହେଡ଼୍ ସାର୍ଙ୍କ ସହିତ କଣ୍ଟାକ୍ଟ ରୁହନ୍ତୁ, ଆପଣ ବ୍ଲକ୍ ଅଫିସ୍ ନହେଲେ ତ ଆପଣ ସ୍କୁଲ ସହିତ କଣ୍ଟାକ୍ଟ ରୁହନ୍ତୁ। ବୁଝା ପଡ଼ିଲା? ଆପଣଙ୍କ ଗାଁରେ ମଧ୍ୟ ପାଖାପାଖି 7-10 ଭିତରେ ନିହାତି ଆସିଯିବ। ନେକ୍ସଟକୁ ଯିବା ଏବେ। 10 ନମ୍ବର ଡାଉଟ୍ କ'ଣ ରହୁଛି? ଆପଣମାନେ ଫର୍ମ କେଉଁଠୁ ଆଣିବେ ଓ କେଉଁଠି ପକାଇବେ? ତ କ'ଣ କହିଲି? ଫର୍ମ କେଉଁଠୁ ଆଣିବେ, କେଉଁଠୁ ପକାଇବେ? ତ ଆପଣଙ୍କ ବ୍ଲକରେ କହିଥିଲି ମଧ୍ୟ, ଏଇଟା ନୋଟିସ୍ଟା ଆସିବ, ଗାଁରେ ନୋଟିସ୍ଟା ଆସିବ। ସେ ଗାଁର ନୋଟିସ୍ରେ ଆପଣ କ'ଣ କରିବେ ନା ଫର୍ମ ଆଣିବେ ଆଉ ସେ ଗାଁ ସ୍କୁଲରେ ହିଁ ପକାଇବେ। ଏମିତି ନାହିଁ ଯେ ଆପଣ ଆଉ କେଉଁଠି ପକାଇବେ, ସେଇଟା ହିଁ ଆପଣ ପକାଇବେ, ଆଉ କେଉଁଠି ଯାଇକରି ପକାଇବେ ନାହିଁ। ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର୍ ମୁଁ କରିଦେଇଛି। କ'ଣ ଆଉ ଯେଉଁ ଶିଶୁ ଶିକ୍ଷକ ଆବେଦନ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ, ଯେଉଁ ମାସରୁ ଦେଢ଼ ମାସ ଭିତରେ, ଟେନସନ୍ ନିଅନ୍ତୁନି। ଆଉ ଆମର ସେବିକା ପୋଷ୍ଟ ଆରମ୍ଭ ହେଇଗଲାଣି। ତ ବୁଝା ପଡ଼ିଲା? ସମସ୍ତଙ୍କୁ ଡାଉଟ୍ କ୍ଲିୟର୍ କରିଦେଇଛି। ତ ରହିଲି, ଯାହା ଡାଉଟ୍ କମେଣ୍ଟ ବକ୍ସରେ ପଚାରି ପାରିବେ, ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଜଏନ୍ ହେଇ ମଧ୍ୟ ପଚାରି ପାରିବେ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।